କୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ପରିବାର ବର୍ଗ ଥାନା ଆଗରେ ଅନଶନ। ବଳିଆପାଳ ଥାନା ପାଳ ଜାମକୁଣ୍ଡା ଗ୍ରାମର ବଳରାମ ବେହେରା ଏକ ଜମିଜମା ବିବାଦରେ 11 ବର୍ଷ ତଳେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ତାଙ୍କ ବଂଶଧରମାନେ ତାଙ୍କୁ ପୈତୃକ ସମ୍ପତ୍ତିରୁ ଭୋଗ ଦଖଲ ନ ଦେଇ ଗଣ୍ଡଗୋଳ ମାରପିଟ କରିବାରୁ ସେ ଏପରି କରିଥିଲେ। ତେବେ ପୁଲିସ ତାଙ୍କୁ ନ୍ୟାୟ ନ ଦେବାରୁ ସେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଇତିମଧ୍ୟରେ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିବା ବେଳେ ଏବେର ପୁଲିସ ତାହାକୁ କାର୍ଯ୍ୟକାରୀ କରୁଥିବା ପ୍ରକାଶ। ଫଳରେ ତାଙ୍କ ଅଂଶୀଦାରମାନେ ଏବେ ତାଙ୍କୁ ନାନା ଧମକ ଚମକ ଦେଉଛନ୍ତି। ଶ୍ରୀ ବେହେରାଙ୍କ ସପକ୍ଷରେ ଥିବା କୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବା ଓ ତାଙ୍କ ସୁରକ୍ଷା ପାଇଁ ସାନି ଥାନାକୁ ଜଣାଇଥିଲେ। ତେବେ ପୁଲିସ ତାଙ୍କୁ ନ୍ୟାୟ ଦେବା ତ ଦୂରର କଥା, ତାଙ୍କୁ ସୁରକ୍ଷା ଦେବାକୁ କୌଣସି ପଦକ୍ଷେପ ନେଲେ ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ ଶ୍ରୀ ବେହେରା ତାଙ୍କ ପରିବାର ସହ ଆଜି ଥାନା ଆଗରେ ଅନଶନ କରିଥିଲେ। ତେବେ ମଧ୍ୟାହ୍ନ ବେଳକୁ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ଅନଶନ ସ୍ଥଳରେ ପହଞ୍ଚି ସମସ୍ତ ବୁଝାସୁଝା କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଶ୍ରୀ ବେହେରା ଓ ତାଙ୍କ ପରିବାର ଅନଶନରୁ ଉଠିଥିଲେ। ପୁଲିସର ପରାମର୍ଶରେ 111 ଓ 23 ମୂଳେ ସେ ଅନ୍ୟ ଏକ ସାନି ମାମଲା ରୁଜୁ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବଳିଆପାଳ ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର।